ଆଜି ଦୁଃଖର ସହ କହିବାକୁ ପଡ଼ୁଛି କି ଯେ କି ମୋତେ ମାନେ ମୁଁ ବ୍ଲଗ୍ ଏଣ୍ଡ କରିବାକୁ।
ହଁ, ସେ ସତ କହିବ, ଏଇ ପ୍ୟାଣ୍ଟଟା ତମର ନା?
କାଇଁ, ଭଲ ଲାଗୁନି।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ମନୋଜ, ଆପଣଙ୍କୁ welcome କରୁଛି ମନୋଜ ଓଡ଼ିଆ ବ୍ଲଗ୍ସର ନ୍ୟୁ ଭିଡ଼ିଓ। ତ ଏବେ ଟାଇମ୍ ହେଲାଣି କିଛି 8ଟା। ତ ବହୁତ ଗର୍ବିତ ମୁଁ ଏବେ ଉଠୁଛି ନା ମ, କାଲି ରାତିରେ ଶୋଇବା ଗୋଟେ ଲେଟ୍ ହେଇଗଲା। ଏଡ଼ିଟ୍ ଫେଡ଼ିଟ୍ କରିକି ଶୋଇ, ଏଡ଼ିଟ୍ ଫେଡ଼ିଟ୍ କରିକି ଶୋଇଲାକୁ ଅଧିକା ଲେଟ୍ ହେଇଗଲା। ଛାଡ଼ନ୍ତୁ, ଯାହା ହେଉଛି ତ କିଛି ଗୋଟେ ଭଲ ପାଇଁ ହିଁ କରୁଛି, କିଛି ଖରାପ ପାଇଁ ନୁହଁ। ତ ପ୍ରିଭିୟସ୍ ଭିଡ଼ିଓ ପଡ଼ିଯାଇଛି ରାମ ମନ୍ଦିରରେ କାହିଁକି ପାରିଲି ମୁଁ ସରସ୍ୱତୀ ପୂଜା। ତ ତାର ରିଜନ୍ ଭିଡ଼ିଓରେ ଅଛି, ମୁଁ କହିବିନି, ଭିଡ଼ିଓରେ ଦେଖନ୍ତୁ। ଯଦି ଭିଡ଼ିଓ ଦେଖି ସାରିଲେନି, ପ୍ଲିଜ୍ ଯଦି ଭିଡ଼ିଓ ଭଲ ଲାଗିଛି ସେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ନିଜ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗ ସହିତ ସେୟାର କରନ୍ତୁ ଭିଡ଼ିଓଟିକୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଏବେ ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜିର ଦିନ କିଛି ଏମିତି ଯିବ ଯେ ଏବେ ଉଠିଲି ଟିକେ କିଛି ରୋଷେଇ ନା ହେବନି, ଗୋଟେ ନେଇ ଆସିବା ଟିଫିନ୍, ଉପମା ଫୁପମା ନେଇ ଆସିବା, ନେଇଯିବା ଲଞ୍ଚ ପାଇଁ। ଆଉ ଯେହେତୁ ଅଫିସ୍ ଯିବାର ଅଛି, ଆଜି ଟିକେ କାମ ବି ଅଛି ଅଧିକା, ତ ଉପମାଟା ନେଇଯିବା ଆଉ ଏବେ କିଛି ଆଣିବା ଖାଇବା ପାଇଁ। ଆଉ ତ ଚାଲନ୍ତୁ, ଏବେ ମୁଁ ଯାଉଛି, ଯିବି ଟିକେ ନେଇକି ଆସିବି। ଆଉ ହଁ, ପ୍ଲିଜ୍ ଆପଣମାନେ କମେଣ୍ଟ କରି କୁହନ୍ତୁ ଯେ କ'ଣ ଭୁଲଭାଲ ହେଉଛି, କ'ଣ ଠିକ୍ ହେଇପାରିବ, କ'ଣ ଚେଞ୍ଜ କରିପାରିବ। ପ୍ଲିଜ୍ ଆପଣମାନେ କହିଲେ ସିନା ସବୁ ଚେଞ୍ଜ ହେବ, ନ କହିଲେ କେମିତି ହେବ କହିଲେ? ପ୍ଲିଜ୍ କମେଣ୍ଟ କରିଦିଅନ୍ତୁ, ମାନେ କମେଣ୍ଟ କରିଦିଅନ୍ତୁ, ମାନେ କମେଣ୍ଟ କରନ୍ତୁ କେଉଁଟା ଭୁଲ ହେଉଛି। ଆଉ ପ୍ଲିଜ୍ ଭିଡ଼ିଓ ଲାଇକ୍ କଲେ ସିନା ଟିକେ ଏନଗେଜମେଣ୍ଟ ହେଲେ, ମାନେ ଭିଡ଼ିଓ ଏନଗେଜମେଣ୍ଟ ଆସିଲେ କରିବାକୁ ଇଚ୍ଛା ହେବ। ଏମିତି କ'ଣ କରୁଛି ମୁଁ ଯାହା କହିଛି କରିବି, ତ ଟିକେ ତ ଦେଖି ଖୁସି ଲାଗିବ ନିଜକୁ, ଆହୁରି ଭଲ କରିବାକୁ ଟ୍ରାଏ କରିବି। ଟିକେ ଯଦି ଭଲ ରେସ୍ପନ୍ସ ମିଳିଲା, ରେସ୍ପନ୍ସ ମିଳୁଛି, ବହୁତ ସାରା ଭଲ ପାଇବା ଦେଉଛନ୍ତି, ଆଉ ସେମିତି ଭଲ ପାଇବା ଦିଅନ୍ତୁ, କିନ୍ତୁ ଟିକେ ବୁଝ ଆଉ ଅଛନ୍ତି ଯଦି ମୋ ସହିତ ଟିକେ ବୁଝନ୍ତୁ କଥାଟା କ'ଣ କହୁଛି ହେଲା। ତ ଠିକ୍ ଅଛି, ଆଜି ଡେଲି ଭିଡ଼ିଓ ଆପଣଙ୍କ ସହିତ ସେୟାର କରି ଚାଲନ୍ତୁ ଆଗକୁ କ'ଣ କ'ଣ ହେଉଛି ଦେଖିବା। ଚାଲନ୍ତୁ ଭିଡ଼ିଓ ଲାଷ୍ଟ ପରେ ଦେଖନ୍ତୁ, ଆଉ ପ୍ଲିଜ୍ ଯଦି ଆସୁଛନ୍ତି ଲାଇକ୍ କରିଦିଅନ୍ତୁ, ଭିଡ଼ିଓ ଦେଖୁଛନ୍ତି ଲାଇକ୍ କରିଦିଅନ୍ତୁ।
ଆରେ ଇଟଲି 20 ଟଙ୍କା।
ହ୍ୟାଲୋ ଗାଇଜ୍, ମୁଁ ଆସି ଅଫିସରେ ପହଞ୍ଚିଗଲି। ତ ଦେଖାଯାଉ କ'ଣ ସବୁ ହେଉଛି ଅଫିସରେ। ଚାଲନ୍ତୁ, ଯଦି କିଛି ଭଲ ଜିନିଷ ହେଲା ତ ଆପଣଙ୍କୁ ସେୟାର କରିବି, ନହେଲେ ଏକାଥରେ ଅଫିସ୍ ସାରିକି ଆପଣଙ୍କ ସହିତ କଥା ହେଉଛି ରୁମ୍ ଗଲାବେଳେ। ଠିକ୍ ଅଛି, ମେ ବି ଆଜିର ଭିଡ଼ିଓ ବହୁତ ଛୋଟ ହେଇପାରେ, ବଟ୍ ଯେହେତୁ ପ୍ରମିସ୍ କରିଛି ମୁଁ ରେଗୁଲାର ଭିଡ଼ିଓ ପକେଇବି। ତ ଚାଲନ୍ତୁ ଆଗକୁ କ'ଣ ହେଉଛି ଆପଣଙ୍କ ସହିତ ସେୟାର କରୁଛି, ଆଉ ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ। ଟାଇମ୍ ହେଲାଣି କ'ଣ ମଣିଷ କ'ଣ ଅଫିସ୍ ନାହିଁ, ବାହାରେ ବସି ଖାଉଛୁ। ତ 1:30 ହେଲାଣି। ଟାଇମ୍ ହେଲେ ବହୁତ ଆମ ଟିକେ ଇଣ୍ଟରେଷ୍ଟିଂ ହୁଅନ୍ତା, ସବୁ କିଛି ସେୟାର କରୁନି। ଆଉ ଏବେ ଖାଉଛୁ, ଖାଇକି ପୁଣି କାମ କରିବୁ ନା ମଣିଷ ବୁଲିବ ବୁଲିବା କେତେ କହୁଛନ୍ତି 3ଟା ଯାଏଁ ବୁଲିବା, ପଳେଇବା କାମ। ଇଡଲି ନେଇ ଆସିଥିଲି। ବହୁତ କାମିଆ ପିଲା ନା, ଆଉ ରୋଷେଇ କରିବାକୁ ଇଚ୍ଛା ହେଉନି, ଆଉ କିଣିକି ଖାଉଛୁ ସବୁବେଳେ। ଚାଲନ୍ତୁ, ଆଉ କିଛି ଇଣ୍ଟରେଷ୍ଟିଂ ହେଲା ଆପଣଙ୍କ ସହିତ ସେୟାର କରୁଛି, ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ପ୍ଲିଜ୍। ହଁ, ସେ ସତ କହିବ, ଏଇ ପ୍ୟାଣ୍ଟଟା ତମର ନା? ମାନସ ଭାଇ, ଏଇ ପ୍ୟାଣ୍ଟଟା ତମର ନା? ଏଇ ଏଇ ଏ ପ୍ୟାଣ୍ଟଟା ତମର ନା? ନା କ'ଣ? ମୁଁ ଯଦି ଠିକ୍ ଅଛି ସେ ପ୍ୟାଣ୍ଟ ତମର। ଦେଖି ଆସ, ଆମେ ତରକାରୀ ଫରକାରୀ ପକାଉଛୁ ଇଏରେ କ'ଣ ହେଇଛି ଅବସ୍ଥା। ଏଇଟା ହେଉଛି ଆମର ଡଷ୍ଟବିନ୍। ଭାଇ ସାହେବ, ଏଠି ତରକାରୀ ପଚିକି ଖତ ହେଇଯାଇଛି। ଆମେ ଏ ପାଖେ ପକାଉଛୁ ବା, ଲିଫ୍ଟ ଅଛି ବା ଏଠି। ଦେଖନ୍ତୁ, ଏଇ ସେ ଦୁର୍ବୃତ୍ତ, ଏଇ ସେ ଦୁର୍ବୃତ୍ତ ଯିଏକି ଏଠି ସବୁ ଖରାପ କରୁଛନ୍ତି। ମୁଁ ପ୍ରୁଫ୍ ରଖିନି ମାନସ ଆଜ୍ଞା। ଭଲ ଲାଗୁନି କାଇଁ, ଏକୁଟିଆ ଅଫିସ୍ ପୁରା ଫାଙ୍କା ଫାଙ୍କା, କିଛି କାମ କରିବାକୁ ଇଚ୍ଛା ହେଉନି। ମନପ୍ରୀତ, we miss you ୟାର। ଆ ଟିକେ ଦେଖ, ଆ ପଳା ନା ମାନସ ଭାଇ। ମନପ୍ରୀତ ମିସ୍ କରୁନ? ହେଁ ହେଁ,
ସମସ୍ତେ ମିସ୍ କରୁଛି।
ବୁଝି ହେଉଛି, ସମସ୍ତଙ୍କୁ ମିସ୍ କରୁଛ ମାନେ। ଯୋ ପଠାନ ମେରି ଜାନ। ଖଟ ପକେଇ ଶୋଇବି ମାନସ ଭାଇ। ମାନସ ଭାଇଙ୍କ ନୂଆ ଗାଡ଼ି। ମାନେ ଗାଡ଼ିଟା କେତେ ଟଙ୍କା ଦେବ? 10 ଟଙ୍କା ଦେବି, ଦେବ? ହେଁ, ନୂଆ ଗାଡ଼ି ସ୍କ୍ରାଚ୍ ଫ୍ରାଚ୍ କରି ଧୂଳି କରିସାରିଲାଣି। ଚାବି ଆଣିଛ ତାହେଲେ? ଏଇଟା ହେଉଛି ହୋଣ୍ଡା ସାଇନ୍ SP 125। ଟିକେ ଧରଲ, ମୁଁ ଟିକେ ବୁଲି ଆସେ ଏଇଠୁ, କେମିତି ଦେଖାଯାଉଛି ଗାଡ଼ିଟା ମୋତେ। ଏ ଦେଖନ୍ତୁ, ଗାଡ଼ିଟା ମୋତେ ସୁଟ୍ କରୁଛି। ଏଇଟା ଆଣିବି ନା ଆଉ କେଉଁ ଗାଡ଼ି ଆଣିବି? ଏ ତମେ ଏଇଠି ବସ। ଗାଡ଼ି ସବୁ ତେଲ ଫୁଲ୍। ଓହୋ, ତମ ଷ୍ଟାର୍ଟ ହବ ନା?
ଷ୍ଟାଣ୍ଡ ମାରିବ।
ଏ ବଢ଼ିଆ ଗାଡ଼ି ଆଉ। ନା ମ, ଆମର ହଣ୍ଟର ଆସିବ, ଆମର ହଣ୍ଟର ଆସିବ। ଏ ଗାଡ଼ି ଆମ ଟାଇପ୍ର ନୁହଁ। ତ କମେଣ୍ଟ କରନ୍ତୁ କେମିତି ଲାଗିଲା ଗାଡ଼ିଟା ମୋତେ। ଯଦି ଭଲ ଲାଗୁଛି, ଏଇଟା ଆଣିବିନି। ଅବସ୍ଥା ପୁରା ସିରିୟସ୍। ଅଫିସରୁ ଦେଖେଇଥିଲି, ତାପରେ ଏତେ ଭଲ ଲାଗେନି, ଆସି ଶୋଇପଡ଼ୁଛି। ଜ୍ୱର ପ୍ରବଳ ଜୋରେ। ତ କେହି ନାହାନ୍ତି ମୋ ପାଖରେ, ତ କ'ଣ କରିବି? ଯେହେତୁ କେହି ନାହିଁ, କେତେ କଷ୍ଟ ହେଉଛି। ତଥାପି ଉଠି ମାମା କହିଲା ଟିକେ ଚା କରି ଖାଇଦେଇକି ଟିକେ ମେଡ଼ିସିନ ଖାଇଦେ। ତ ନାଲି ଚା କରୁଛି। ତ ଚାଲନ୍ତୁ, ଚା କରୁଛି। ଭଲ ଲାଗୁନି, ବହୁତ ଜୋର ଜ୍ୱର, ଆସିକି ଶୋଇଛି। ତ ଏବେ ଉଠୁଛି, ନିଦ ହେଇନି, ମାନେ ଭିତରୁ ପୁରା ଗରମ ଗରମ, ମାନେ ଭଲ ଠିକ୍ ଠାକ୍ ଲାଗୁନି। ଗରମ ଚା କରିଦେଲେ, ଗରମ ପାଣି ଗାର୍ଗଲିଂ କରିଦେବି, ତାପରେ ଯାହା ହେଉଛି ଦେଖେଇବି। ଆଉ ଚାଲନ୍ତୁ, ଯଦି ବି ହେବ ଭିଡ଼ିଓଟା ଏଇଠି ଏଣ୍ଡ କରିଦେବି। ତ ପ୍ଲିଜ୍, ଆଉ ଭିଡ଼ିଓ ଦେଖିଲେଣି, ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଛୋଟ ଭିଡ଼ିଓ କରିଥିବ, ବଟ୍ ପ୍ଲିଜ୍ ଭଲ ପାଇବା ଦିଅନ୍ତୁ। ରହିଲି। This is Manoj signing out, Manoj Odia Vlogs.
Hello guys, ଆଜି ଦୁଃଖର ସହ କହିବାକୁ ପଡ଼ୁଛି କି ଯେ କି ମୋତେ ମାନେ ମୁଁ ବ୍ଲଗ୍ ଏଣ୍ଡ କରିବାକୁ ଯାଉଛି। ଇଏ ମନୋଜ ଭାଇଙ୍କର ଦେହଟା ଖରାପ ହେଇଯାଇଛି, ତ ତାଙ୍କୁ ତେଣୁ ଜୋରସେ ଜ୍ୱର ଥଣ୍ଡା ହେଇଯାଇଛି, ସେଇଟା ରେଷ୍ଟ ନେଉଛନ୍ତି। ସେମାନେ ଦେଖିବେ କେମିତି ରେଷ୍ଟ ନେଉଛନ୍ତି। ମନୋଜ ଭାଇ, କିଛି କହିବାକୁ ଚାହୁଁଛ? ହୁଁ, କାହିଁକି ଭଲ ଲାଗୁନି? ହଉ, ତ ଲାଷ୍ଟକୁ ଏତିକି କହିବାକୁ ଚାହୁଁଛି କି ଭାଇଙ୍କର ଦେହଟା ଖରାପ ଅଛି। ଆଜି ଭିଡ଼ିଓଟା ଜାଣୁଛି ଯେ କି ସର୍ଟ ହେଇଥାଇପାରେ ଆଉ ବହୁତ କମ୍ ବି ହେଇଥାଇପାରେ, କାରଣ ଭାଇଙ୍କର ଦେହଟା ବହୁତ ଖରାପ ଅଛି। ତ ଏମିତି ଆଗକୁ ଦେଖି ଚାଲନ୍ତୁ ମନୋଜ ଭାଇଙ୍କର ମନୋଜ ଓଡ଼ିଆ ବ୍ଲଗ୍ସ, ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆଉ ଏମିତି ହିଁ ବନି ରହିବେ। ଆଉ ମୁଁ ଏତିକି କହିବାକୁ ଚାହୁଁଛି କି ଚଳିବ, ଦେହଟା ଆଜି ଖରାପ ଅଛି ନା, କାଲିକି ହେଇଯିବ ଭଲ ମନୋଜ ଭାଇଙ୍କର। ହଉ, ଏତିକିରୁ ମୁଁ ରହୁଛି। Tata, bye bye.
ଚାଲ କରିବା।